ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଖବର 8। ଆଜିର ସବୁଠୁ ବଡ଼ ଖବର, ଭାରତକୁ ଫେରିବ କି କୋହିନୁର ହୀରା ଓ ମୟୁର ସିଂହାସନ? ସୋସିଆଲ ମିଡ଼ିଆରେ ଭୟଙ୍କର ଭାବରେ ଭାଇରାଲ ହେଉଛି ଏହି ଖବର। ତ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସଫା ସଫା କହିଦେଲେ, ଏଥର ଭାରତକୁ ଫେରିବ କୋହିନୁର ଓ ମୟୁର ସିଂହାସନ। କିନ୍ତୁ ଏହା ସତ୍ୟ କି ମିଥ୍ୟା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟ। ପ୍ରଥମେ ଆସନ୍ତୁ ଜାଣିବା କୋହିନୁର ହୀରା ବିଷୟରେ। କୋହିନୁର ଡାଇମଣ୍ଡ, ଏହା ଦୁନିଆର ସବୁଠୁ ପ୍ରସିଦ୍ଧ ହୀରାମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଇତିହାସ ଭାରତ ସହ ଗଭୀର ଭାବରେ ଜଡ଼ିତ। ବର୍ତ୍ତମାନ ଏହା ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି ଏବଂ ବ୍ରିଟିଶ କ୍ରାଉନ୍ସର ଅଂଶ ଭାବେ ରଖାଯାଇଛି। ଭାରତ ଦୀର୍ଘଦିନ ଧରି ଏହାକୁ ଫେରାଇବା ପାଇଁ ଦାବି କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସଫଳତା ମିଳିନାହିଁ। ଏବେ ଆସନ୍ତୁ ଜାଣିବା ମୟୂର ସିଂହାସନ ବିଷୟରେ। ପିକକ୍ ଥ୍ରୋନ୍, ଏହା ମୁଘଲ ସମ୍ରାଟଙ୍କର ରାଜସିଂହାସନ ଥିଲା, ଯାହା ଅତ୍ୟନ୍ତ ମୂଲ୍ୟବାନ ଓ ଶୋଭନୀୟ ଥିଲା। 1749 ମସିହାରେ ନାଦିର ଶାହା ଭାରତ ଉପରେ ଆକ୍ରମଣ କରି ଏହାକୁ ନେଇଯାଇଥିଲେ। ପରେ ଏହା ନଷ୍ଟ ହୋଇଗଲା ବୋଲି ମନାଯାଏ, ଯାହାର ଏବେ କୌଣସି ସ୍ପଷ୍ଟ ଚିହ୍ନ ମିଳୁନାହିଁ। ତେବେ ବଡ଼ ପ୍ରଶ୍ନ, ସତରେ କି ପ୍ରଧାନମନ୍ତ୍ରୀ ଏହାକୁ ଫେରାଇ ଆଣିବେ ବୋଲି ଘୋଷଣା କରିଛନ୍ତି? ଯାଞ୍ଚ କରିବା ପରେ ଜଣାପଡ଼ିଛି, ଏହି ପ୍ରକାରର କୌଣସି ଅଫିସିଆଲ ଘୋଷଣା ନରେନ୍ଦ୍ର ମୋଦି କରିନାହାନ୍ତି। ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫେକ୍ କିମ୍ବା ଭ୍ରାମକ ଖବର ହୋଇପାରେ। ଏପରି ଭ୍ରାମକ ଖବରକୁ ଦେଖି ଅନେକ ଲୋକ ଭୁଲ ବୁଝନ୍ତି। ସେଥିପାଇଁ ଯେକୌଣସି ଖବରକୁ ବିଶ୍ୱାସ କରିବା ପୂର୍ବରୁ ସରକାରୀ ସୂତ୍ର ଓ ବିଶ୍ୱସନୀୟ ମିଡ଼ିଆକୁ ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। ତେବେ ବନ୍ଧୁମାନେ, କୋହିନୁର ଓ ମୟୂର ସିଂହାସନ ଫେରିବା ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣିତ ଖବର ମିଳିନାହିଁ। ଆପଣଙ୍କ ମତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, କୋହିନୁର ଭାରତକୁ ଫେରିବା ଉଚିତ କି ନାହିଁ? କୋହିନୁର ଡାଇମଣ୍ଡ ଉପରେ କାନୁନି ଜଟିଳତା, ୟୁନାଇଟେଡ୍ କିଙ୍ଗଡମ୍ କାହିଁକି ଦେଉନି? ଇଣ୍ଟରନ୍ୟାସନାଲ ଲ କ'ଣ କହୁଛି? ମୟୂର ସିଂହାସନ ଏବେ କେଉଁଠି, ସତ୍ୟ କି ରହସ୍ୟ? ମୟୂର ସିଂହାସନ ନଷ୍ଟ ହେଲା କି ଲୁଚିଛି? ନାଦିର ଶାହ ପରେ କ'ଣ ହେଲା? ଭାରତ ଚୋରି ହୋଇଥିବା ଅନ୍ୟ ଧନରତ୍ନ। କେବଳ କୋହିନୁର ନୁହେଁ କି ମୟୂର ସିଂହାସନ ନୁହେଁ, ଆହୁରି କେଉଁ କେଉଁ ଧନ ବାହାରକୁ ଗଲା? କୋହିନୁର ହୀରା ଫେରିଲେ ଭାରତକୁ କେତେ ଲାଭ? ଆର୍ଥିକ ଓ ଐତିହ୍ୟ ମୂଲ୍ୟ, ପର୍ଯ୍ୟଟନରେ ପ୍ରଭାବ। ନରେନ୍ଦ୍ର ମୋଦି ସତରେ ଏହାକୁ ଫେରାଇ ପାରିବେ କି? ସରକାରୀ ପଦକ୍ଷେପ, ବିଦେଶ ନୀତି ଓ ଚ୍ୟାଲେଞ୍ଜ। ସତ୍ୟ କେମିତି ଚିହ୍ନିବେ? ସୋସିଆଲ ମିଡ଼ିଆରେ ଭ୍ରାମକ ଖବର, ଫ୍ୟାକ୍ଟ ଚେକିଂ କରିବା ଉପାୟ। ଆଜିର ବଡ଼ ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ କୋହିନୁର ଭାରତକୁ ଫେରୁନି? ଆସନ୍ତୁ ଏହାର ପଛରେ ଥିବା ସତ୍ୟକୁ ଖୁଲାସା କରିବା। କୋହିନୁର ହୀରା ଦୁନିଆର ସବୁଠାରୁ ପ୍ରସିଦ୍ଧ ହୀରାମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଇତିହାସ ଭାରତ, ପରସିଆ ଓ ବ୍ରିଟିଶ ଶାସନ ପରେ ଜଡ଼ିତ। ବର୍ତ୍ତମାନ ଏହା ୟୁନାଇଟେଡ୍ କିଙ୍ଗଡମ୍ରେ ବ୍ରିଟିଶ କ୍ରାଉନ୍ସର ଅଂଶ ଭାବେ ରହିଛି। ତେବେ ପ୍ରଶ୍ନ, ଭାରତ ଚାହୁଁଥିବା ସତ୍ତ୍ୱେ ମଧ୍ୟ କାହିଁକି ଏହା ଫେରୁନାହିଁ? କୋହିନୁର ହୀରା 1849 ମସିହାରେ ବ୍ରିଟିଶଙ୍କ ପାଖକୁ ଯାଇଥିଲା। ସେମାନେ କହନ୍ତି, ଏହା ଏକ ସମଝୋତା ମାଧ୍ୟମରେ ଦିଆଯାଇଥିଲା। ତେଣୁ ଇଣ୍ଟରନ୍ୟାସନାଲରେ ଏହାକୁ ଫେରାଇବା ସହଜ ନୁହେଁ। ୟୁନାଇଟେଡ୍ କିଙ୍ଗଡମ୍ ସରକାର କହିଛନ୍ତି ଯେ କୋହିନୁର ତାଙ୍କର ଲିଗାଲ ପଜେସନ୍। ସେମାନେ ଏହାକୁ ଫେରାଇବା ପାଇଁ ସହଜରେ ସମ୍ମତି ଦେଉନାହାନ୍ତି। ବିଶ୍ୱରେ ଏଭଳି ଅନେକ ଐତିହାସିକ ଧନ ଅନ୍ୟ ଦେଶରେ ରହିଛି। ସବୁ ଦେଶ ଫେରାଇବାକୁ ଲାଗିଲେ ବଡ଼ ସମସ୍ୟା ହୋଇପାରେ। ସେଥିପାଇଁ ଏହା ଏକ ଜଟିଳ ରାଜନୈତିକ ଓ କାନୁନି ବିଷୟ। ତେବେ ପ୍ରଶ୍ନ, ଭାରତ କ'ଣ କରୁଛି? ଭାରତ ସରକାର ବିଭିନ୍ନ ସମୟରେ ଏହାକୁ ଫେରାଇବା ପାଇଁ ଦାବି କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ ସମାଧାନ ମିଳିନାହିଁ। ନରେନ୍ଦ୍ର ମୋଦି ସରକାର ମଧ୍ୟ ଏହା ଉପରେ ସିଧାସଳଖ ଘୋଷଣା କରିନାହାନ୍ତି। କୋହିନୁର କେବଳ ଗୋଟିଏ ହୀରା ନୁହେଁ, ଏହା ଭାରତର ଗୌରବ ଓ ଇତିହାସର ପ୍ରତୀକ। ତେବେ ବନ୍ଧୁମାନେ, କୋହିନୁର ଭାରତକୁ ଫେରିବା ପଥ ସହଜ ନୁହେଁ। ଏହା ପାଇଁ ଦୀର୍ଘ ସମୟ ଓ ଅନ୍ତର୍ଜାତୀୟ ସମ୍ମତି ଦରକାର। ଆପଣ କ'ଣ ଭାବୁଛନ୍ତି, କୋହିନୁର ଭାରତକୁ ଫେରିବ କି? କିନ୍ତୁ କେବଳ କୋହିନୁର ନୁହେଁ, ଭାରତର ଅନେକ ଅମୂଲ୍ୟ ଧନ ଆଜି ବିଦେଶରେ ରହିଛି। ଆଜି ଆମେ ସେହି ଚମତ୍କାର ସତ୍ୟ ଖୁଲାସା କରିବା। କୋହିନୁର ଡାଇମଣ୍ଡ, ଏହା ଭାରତର ସବୁଠାରୁ ପ୍ରସିଦ୍ଧ ହୀରା, ଯାହା ଏବେ ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି। ମୁଘଲ ସମ୍ରାଟଙ୍କର ଏହି ରାଜସିଂହାସନ ଦୁନିଆର ସବୁଠାରୁ ମହଙ୍ଗା ସିଂହାସନ ଥିଲା। 1749ରେ ନାଦିର ଶାହା ଏହାକୁ ଭାରତକୁ ନେଇଯାଇଥିଲେ। ଅମରାବତୀ ମୂର୍ତ୍ତି, ଏହି ପ୍ରାଚୀନ ବୌଦ୍ଧ ମୂର୍ତ୍ତିଗୁଡ଼ିକ ଭାରତକୁ ନେଇ ୟୁନାଇଟେଡ୍ କିଙ୍ଗଡମ୍ର ମ୍ୟୁଜିୟମରେ ରଖାଯାଇଛି।
ସୁଲତାନଗଡ଼ ବୁଦ୍ଧ, ଏହା ଏକ ବହୁତ ବଡ଼ ବୁଦ୍ଧ ମୂର୍ତ୍ତି ଯାହା ଭାରତକୁ ବାହାରକୁ ନିଆଯାଇଥିଲା। ଟିପୁ ସୁଲତାନ୍ସ, ମହୀଶୂରର ବୀର ରାଜାଙ୍କର ଏହି ତଲୱାର ଆଜି ବିଦେଶରେ ନିଲାମ ହୋଇଥିଲା ଏବଂ ଭାରତରେ ନାହିଁ। ଏହି ସମସ୍ତ ଧନ କେବଳ ଧନ ନୁହେଁ, ଏହା ଭାରତର ଇତିହାସ ଓ ସଂସ୍କୃତିର ପ୍ରତୀକ। ବହୁତ ଦେଶ କହୁଛନ୍ତି ଏହା ଲିଗାଲ ଭାବରେ ନିଆଯାଇଥିଲା। କିଛି ଜିନିଷ ତ ଏବେ ବି ମିଳୁନାହିଁ, ସେଥିପାଇଁ ଏହା ଫେରାଇବା ଅତ୍ୟନ୍ତ କଷ୍ଟକର। କିନ୍ତୁ ପ୍ରଶ୍ନ ହେଉଛି, ଏହି ଧନ ଭାରତକୁ ଫେରିବା ଉଚିତ କି? ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।